ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା କେଦାର ଗୌରୀ ବ୍ରତ ପାଳିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତ ସ୍ଥିତ କିରେକେଲା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପ୍ରଥମେ ଏହି ପୂଜାଟି କିରେକେଲା ଗ୍ରାମର ଶ୍ରୀମତୀ ଅନାଦି ମାଝୀ ଓ ତ୍ରିମନ ମାଝୀଙ୍କ ସହ ସହଧର୍ମିଣୀ 10 ବର୍ଷ ପୂର୍ବେ 3ରୁ 4 ଜଣଙ୍କୁ ପୂଜା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ 45 ଜଣ ମହିଳା ଏହି ବ୍ରତ ପାଳନ କରୁଛନ୍ତି। ଏହି ବ୍ରତଟି କୁଆଁରୀ, ଝିଆରୀ, ବିବାହିତା ମହିଳାମାନେ ପାଳନ କରିଥାନ୍ତି। ଏହି ବ୍ରତରେ 21 ପ୍ରକାର ଫଳ, 21 ପ୍ରକାର ଫୁଲ, 21 ପ୍ରକାର ମିଠା, 21 ପ୍ରକାର କ୍ଷୀରି, ପୁରୀ, ଭୋଗ, 21ଟି ଦୀପର ଆବଶ୍ୟକତା ହୋଇଥାଏ। ବ୍ରତୀମାନେ ଉପବାସ ରହି ବ୍ରତ ପାଳନ କରିଥାନ୍ତି। ପୂଜା ସରିବା ପରେ ସକାଳରେ ସ୍ନାନ ଶୌଚ ହୋଇ ଅନ୍ନଭୋଗ ଗ୍ରହଣ କରିଥାନ୍ତି। ଉକ୍ତ ଗ୍ରାମରେ ଦୀର୍ଘ 10 ବର୍ଷ ହେବ ବହୁ ଆଡ଼ମ୍ବରରେ ଏହି ବ୍ରତ ପାଳନ କରାଯାଉଛି। ଏହି ବ୍ରତରେ ପୂଜକ ରୂପେ ଶିବପ୍ରସାଦ ଅଗସ୍ତି, ପାଲା ଗାୟକ ଲୋକଙ୍କ ପୂଜା ଅର୍ଚ୍ଚନା କରି ବ୍ରତ ଗୀତ ଶୁଣାଇଥିଲେ। ଏହି ବ୍ରତ ତ୍ରିମନ ମାଝୀ ଓ ଶ୍ରୀମତୀ ଅନାଦି ମାଝୀଙ୍କ ନେତୃତ୍ୱରେ ମହାସମାରୋହରେ ପାଳନ କରିଆସୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।